ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀର ବିଦା ହେବା ନିଶ୍ଚିନ୍ତ, ପୁଣି ହେଲା ଚର୍ଚ୍ଚା। ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆରେ ଏକା ଛାଡ଼ି ଭାରତ ଫେରି ଆସିଲେ ଗୌତମ ଗମ୍ଭୀର। ପ୍ରଥମ ଟେଷ୍ଟରେ ଜିତିବା ପରେ ବି କାହିଁକି ଚାଲି ଆସିଲେ ଗମ୍ଭୀର, ବଢ଼ିଲା ସନ୍ଦେହ। ଦଳରେ ଯୋଗ ଦେଇସାରିଛନ୍ତି ରୋହିତ ଶର୍ମା, ଦ୍ୱିତୀୟ ଟେଷ୍ଟ ଖେଳିବା ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଗସ୍ତରେ ଥାଇ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଥିବା ବେଳେ ପ୍ରଥମ ଟେଷ୍ଟ ଜିତି ସାରିଛି। କିନ୍ତୁ ପ୍ରଥମ ଟେଷ୍ଟ ଜିତି ସାରିବା ପରେ ବି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏବେ ଅଷ୍ଟ୍ରେଲିଆ ଛାଡ଼ି ଟିମ୍ ଇଣ୍ଡିଆକୁ ଏକା କରି ଭାରତକୁ ଚାଲି ଆସିଛନ୍ତି। ତେଣୁ ଗୌତମ ଗମ୍ଭୀରକୁ ବିସିସିଆଇ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବା ନିଶ୍ଚିନ୍ତ ବୋଲି ପୁଣି ଥରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କହିବା ପାଇଁ ଗଲେ ବର୍ତ୍ତମାନ ସମୟରେ ଗୌତମ ଗମ୍ଭୀର ଅଷ୍ଟ୍ରେଲିଆ ଛାଡ଼ି ଭାରତ ପଳାଇ ଆସିଛନ୍ତି, ଆଉ ସେପଟେ ଟିମ୍ ଇଣ୍ଡିଆ ନିଜ କୋଚ୍ଙ୍କ ବିନା ଏକା ଏକା ଅଭ୍ୟାସରେ ବ୍ୟସ୍ତ ରହିଛି। ତେଣୁ ଗୌତମ ଗମ୍ଭୀର କାହିଁକି ସିରିଜ୍ ଅଧାରୁ ଆଉ ପ୍ରଥମ ଟେଷ୍ଟ ପରେ ଟିମ୍ ଇଣ୍ଡିଆକୁ ଏକା ଛାଡ଼ି ଭାରତ ପଳାଇ ଆସିଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ, ଭାରତ ଯେତେବେଳେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଟିମ୍ ଠାରୁ 3-0ରେ ଟେଷ୍ଟ ସିରିଜ୍ ହାରି ସାରିଥିଲା, ସେତେବେଳେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀରକୁ ବିଦା କରିବା ପାଇଁ ସମସ୍ତେ ଦାବି କରିଥିଲେ। ଏମିତିକି କେତେକ ପୂର୍ବତନ ଖେଳାଳି ଗୌତମ ଗମ୍ଭୀରକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବିସିସିଆଇକୁ ପରାମର୍ଶ ଦେଇଥିଲେ। ଆଉ କହିବା ପାଇଁ ଗଲେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ କୁଆଡ଼େ ଗୌତମ ଗମ୍ଭୀରଙ୍କ ପାଇଁ ଶେଷ ସୁଯୋଗ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଟିମ୍ ଇଣ୍ଡିଆ ଯଦି ହାରିଯାଏ, ତେବେ କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର ବୋଲି ପୁରା ସ୍ଥିର ନିଶ୍ଚିନ୍ତ ହୋଇସାରିଥିଲା। କିନ୍ତୁ ସବୁ ଅଙ୍କକୁ ଭୁଲ ପ୍ରମାଣିତ କରି ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ବିଶାଳ ରନ୍ ବ୍ୟବଧାନରେ ଜିତି ନେଇଛି। ତେଣୁ ଗୌତମ ଗମ୍ଭୀର ବିଦା ହେବେ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଭାରତ ସୋମବାର ବିଜୟ ହାସଲ କରିବାର କିଛି ଘଣ୍ଟା ପରେ ଗୌତମ ଗମ୍ଭୀର ଅଷ୍ଟ୍ରେଲିଆରୁ ଦିଲ୍ଲୀ ଚାଲି ଆସିଛନ୍ତି। ସିରିଜ୍ ଅଧାରୁ ଭାରତ ଫେରିବାକୁ କୌଣସି ଯୋଜନା ନଥିଲେ ହେଁ ଗମ୍ଭୀର ଏମିତି ପଦକ୍ଷେପ ନେଇଛନ୍ତି। ତେବେ ଏ ସମ୍ପର୍କରେ ସେ ବିସିସିଆଇକୁ ମଧ୍ୟ ଜଣାଇଛନ୍ତି। ନିଜର ବ୍ୟକ୍ତିଗତ କାରଣ ଓ ପରିବାରର ଜରୁରୀ ଆବଶ୍ୟକତା ପାଇଁ ସେ ଭାରତ ଆସିଥିବା ଗମ୍ଭୀର ବିସିସିଆଇକୁ ଜଣାଇ ସାରିଛନ୍ତି। ହେଲେ ପ୍ରକୃତରେ ଗମ୍ଭୀରଙ୍କ ପରିବାରରେ କ'ଣ ହୋଇଛି, ସେ କଥା ଜଣାପଡ଼ିନି। ଠିକ୍ ସେମିତି କେବେ ପୁଣି ଥରେ ସେ ଅଷ୍ଟ୍ରେଲିଆ ଗସ୍ତ କରିବେ, ତାର ମଧ୍ୟ ପ୍ରକୃତ ତାରିଖ ସାମ୍ନାକୁ ଆସିନି। କୁହାଯାଉଛି ଯେ ଡିସେମ୍ବର 6ରୁ ଆରମ୍ଭ ହେବାକୁ ଯାଉଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ସେ ଦଳ ସହ ଯୋଗ ଦେଇପାରନ୍ତି। ତେବେ ଗୌତମ ଗମ୍ଭୀର କାହିଁକି ଟିମ୍ ଇଣ୍ଡିଆକୁ ଏକା ଛାଡ଼ି ଭାରତ ଆସିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ଏବେ ବି ଦର୍ଶକମାନେ ଖୋଜି ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।